ମୁଁ କିଛି କହିପାରିବି।
ତୁଳସୀ, ତମ ଜୀବନ ବଞ୍ଚେଇ ମୁଁ ଯଦି କିଛି ପୁଣ୍ୟ ଅର୍ଜନ କରିଥାଏ, ସେଇ ପୁଣ୍ୟର ନିୟମ ତୁଳସୀ, ସତ କଥା କହି ମୋ ପୁଣ୍ୟର ଫଳ ମୋତେ ଦେଇଦିଅ।
କହିଦେ ମା, କହିଦେ।
ତମେ ଯେତେବେଳେ ନିୟମ ପକେଇଦେଲ, ମୁଁ ସତ କଥାଟା ନିଶ୍ଚୟ କହିବି।
କୁହ।
ଆଉ ସେ ସତ କଥାଟା ହେଉଛି, ତମର ମୋର ସମ୍ପର୍କ ଏ ସୃଷ୍ଟିର ସବୁଠାରୁ ପବିତ୍ର ସମ୍ପର୍କ।
ଶୁଣ ବନ୍ଦନା, ଶୁଣ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଏ ବନ୍ଦ କର, ବନ୍ଦ କର ତୁଳସୀ, ତା ନହେଲେ ସୃଷ୍ଟି ଦି ଫାଳ ହେଇଯିବ, ପ୍ରଳୟ ମାଡ଼ି ଆସିବ। ଆକାଶରେ ଥିବା ଗ୍ରହ ନକ୍ଷତ୍ର ଗୁଡ଼ାକ ନିଜ ନିଜ ଭିତରେ ବାଡ଼ିଆ ବାଡ଼ିଆ ହେଇ ତଳକୁ ଖସି ପଡ଼ିବେ। ଜହ୍ନରୁ ଝରିବ ନିଆଁ, ମୋ ପୁଅ ପଡ଼ିଆରେ କଳଙ୍କ ଲାଗିଯିବ ତୁଳସୀ।
ଛୁଆଟା ମରିଗଲା ପରେ ତମର ଏ ଅସ୍ୱୀକାର ମୋ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦବ ପାର୍ଥ।
ଏ ଭଗବାନ!
ସେଇ ଭଗବାନଙ୍କ ଉପରେ ଭରସା ରଖି ମୁଁ ତମରି ପାଖକୁ ଚାଲି ଆସିଛି। ମତେ ଟିକେ ସ୍ୱୀକୃତି ଦିଅ।
ବାପା, ତୁଳସୀ ମୁହଁରୁ କଥାଟା ଶୁଣିଲେ ତ? ଏଥର ଜାଣିଲେ ତ କିଏ ସତ କହୁଛି ଆଉ କିଏ ମିଛ କହୁଛି? ଏଇ ତୁଳସୀ ହଉଛି ଆପଣଙ୍କ ପୁଅଙ୍କର ଦ୍ୱିତୀୟ ସ୍ତ୍ରୀ। ପୁଅ ବାପୁକୁ ନ ଜଣେଇ ଦ୍ୱିତୀୟ ବିବାହ କଲା। ଝିଅ ରାତି ଅଧରେ ଗୋଟା ପଠାଣ ଟୋକା ସାଙ୍ଗରେ ଫେରାର ହେଇଗଲା। ଏ ମୋର କାହିଁ ଆଜି ସନ୍ଦେହ ହଉଛି, ଆପଣଙ୍କର ଚରିତ୍ର ଦୋଷ ନାହିଁ ତ?
ବିଶ୍ୱାସ କରୁଛ ବାପା?
ହଁ, ବିଶ୍ୱାସ କରୁଛି। ଆଉ ଏଇଥିପାଇଁ ଅବିଶ୍ୱାସ କରୁଛି ଯେ ଗୋଟେ ଝିଅ ସବୁ କିଛି କହିପାରେ, ହେଲେ ନିଜ ଚରିତ୍ରକୁ ନେଇ ସେ କେବେ ହେଲେ ମିଛ କହିପାରେ ନା। ମୁଁ କହୁଛି, ତୁଳସୀ ଯାହା କହୁଛି ସତ କହୁଛି।
ଯଦି ତୁଳସୀ ସତ କହୁଛି, ତାହେଲେ ଶୀଘ୍ର ଏ ଘଟଣାର ଗୋଟା ବିଚାର କରନ୍ତୁ।
ବିଚାର କରିବି, ମୁଁ ନିଶ୍ଚୟ ବିଚାର କରିବି।
କରିବି ନୁହଁ, ଶୀଘ୍ର କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ କରନ୍ତୁ।
ମୁଁ ଅବନ୍ତୀ ନାରାୟଣ ମହାପାତ୍ର, ମୋ ପୁଅ କରିଥିବା ଭୁଲର ବିଚାର କରି ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ଆଜିଠୁ ମୁଁ ତାକୁ ତେଜ୍ୟ ପୁତ୍ର କଲି।
କରିବି।
ଡାକନା ମତେ ବାପା ବୋଲି। ଆଜିଠୁ ମୋ ସହିତ ତୋର କୌଣସି ସମ୍ପର୍କ ନାହିଁ। ଏମିତିକି ମୁଁ ମରିଗଲେ ବି ମୋ ମୁହଁରେ ତୁ ଟିକିଏ ନିଆଁ ଦବୁ। ଆଜିଠୁ ଏ ଘରଟା ଦି ଭାଗ ହେଇଗଲା। ଗୋଟେ ପାଖରେ ମୁଁ, ମିତା ଆଉ ବୋହୂ ରହିବୁ, ଆଉ ଗୋଟେ ପାଖରେ ତୁ ତୋ ଦ୍ୱିତୀୟ ସ୍ତ୍ରୀ କି ନେଇ ରହିବୁ। ଏବେ ଏଇ ମୁହୂର୍ତ୍ତରେ ଏ ଘର ଅଗଣାରେ ମୁଁ କାଟି ଦଉଛି ଲକ୍ଷ୍ମଣ ରେଖା।
ରୁହନ୍ତୁ। ଧର୍ମ ଅବତାର ଭାବି ମୁଁ ଅଭିଯୋଗ କରିଥିଲି, ମୋତେ ମିଳିଲା ନିର୍ବାସନ ଦଣ୍ଡ। ଆଉ ଯିଏ ଦୋଷୀ ସିଏ କରିବ ସୁଖ ସୌଭାଗ୍ୟର ସଂସାର। ହେଇ ଏଇ ଆପଣଙ୍କର ବିଚାର।
ତାହେଲେ କୁହ, କୁହ ବୋହୂ, ଏଇଟାକୁ କି ଶାସ୍ତି ଦେଲେ ତମେ ଖୁସି ହବ? ତମେ ଯୋଉ ଶାସ୍ତି କହିବ ଏଇଟାକୁ ମୁଁ ସେଇ ଶାସ୍ତି ଦେବି। କାରଣ ଏଇଟା ମୋ ପାଖରେ ଯେତିକି ଦୋଷୀ, ତାଠୁ ହଜାର ଗୁଣରେ ବେଶୀ ଦୋଷୀ ସିଏ ତମ ପାଖରେ। କୁହ, ଏଇଟାକୁ କି ଶାସ୍ତି ଦେଲେ ତମେ ଖୁସି ହବ? ଏଇଟାକୁ ବାଡ଼େଇ ବାଡ଼େଇ ମାରିଦେଲେ ତମେ ଯଦି ଖୁସି ହବ, ତାହେଲେ ଦେଖ, ଦେଖ ବୋହୂ, ଦେଖ।
ସାନ ମା ଛୋଡ଼ିକି ଜେଜେବାପା।
ତୋ ଝିଅଟା ଗିଳି ଦେବି।
ତମେ ଝିଅ ନା କାହିଁକି? ତମେ ମୋ ଜେଜେବାପାକୁ କୁହ, ସେ ମୋ ସାନ ବାପାକୁ ଛାଡ଼ିଦେବେ। ମୋ ସାନ ବାପା ଏମିତି କଣ?
ଏଥର ତମ ମନଟା ଶାନ୍ତି ହେଇଗଲା ତ ବୋଉ?
ମୋ ମନ କ'ଣ ଏତେ ସହଜରେ ଶାନ୍ତି ହେଇଯିବ? ଆପଣଙ୍କ ପୁଅ ପାର୍ଥ ମହାପାତ୍ରକୁ ଆଇନର ନାଲି କୋଠା ନ ଦେଖାଇବା ପର୍ଯ୍ୟନ୍ତ ମୋ ମନ କେବେ ବି ଶାନ୍ତି ହବନି।